ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସମସ୍ୟାର ସମାଧାନ କରିବାରେ ବ୍ୟସ୍ତ ଥିବାବେଳେ ଉତ୍ତର କୋରିଆ ଲଗାତାର କ୍ଷେପଣାସ୍ତ୍ର ପରୀକ୍ଷଣ କରିବାରେ ଲାଗିଛି। ଉତ୍ତର କୋରିଆ ଇରାନର ଯୁଦ୍ଧରୁ ଶିକ୍ଷା ଲାଭ କରି ଏହାକୁ ଏକ ଚେତାବନୀ ଭାବରେ ଦେଖୁଛି। ସମୟ ପଡ଼ିଲେ ଆମେରିକା ସହିତ ଯୁଦ୍ଧରେ କିଭଳି ମୁକାବିଲା କରିବାକୁ ହେବ, ସେଥିପାଇଁ ଏକଛତ୍ରବାଦୀ କିମ୍ ଜୋଙ୍ଗ ଉନ୍ ନୂତନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ଏହି କ୍ଷେପଣାସ୍ତ୍ର ସମୁଦ୍ର କୂଳରେ ଯୁଦ୍ଧ ଜାହାଜରୁ ନିକ୍ଷେପ କରାଯାଇଛି। ମଙ୍ଗଳବାର ଦିନ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଏହା ରିପୋର୍ଟ କରିଛି। ସରକାରୀ ସମାଚାର ଏଜେନ୍ସି କେସିଏନ୍ଏ କହିଛି, ରବିବାର ଏହାର ପରୀକ୍ଷଣ କରାଯାଇଥିଲା। କିମ୍ ଏପରି କରି ଟ୍ରମ୍ପଙ୍କ ପ୍ରତି ନିଜର ବେଖାତିର ଭାବ ପ୍ରଦର୍ଶନ କରି ପରମାଣୁ ବୋମା ବାର୍ତ୍ତା ଦେଇଥିବା କୁହାଯାଉଛି। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ୱତନ୍ତ୍ର ଥିଲା, କାରଣ କେସିଏନ୍ଏ ଅନୁଯାୟୀ ଦୁଇଟି ରଣନୈତିକ କ୍ରୁଜ୍ କ୍ଷେପଣାସ୍ତ୍ର 2 ଘଣ୍ଟାରୁ ଅଧିକ ସମୟ ପାଇଁ ଉଡ଼ି ଲକ୍ଷ୍ୟଭେଦ କରିଥିଲା। ସେଭଳି ଯୁଦ୍ଧ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର 33 ମିନିଟ୍ ପାଇଁ ଉଡ଼ି ନିଜର ଲକ୍ଷ୍ୟକୁ ଭେଦ କରିଥିଲା। କ୍ଷେପଣାସ୍ତ୍ରଗୁଡ଼ିକ ଦକ୍ଷିଣ କୋରିଆ ସାଗର ଉପରେ ଏକ ପୂର୍ବ ନିର୍ଦ୍ଧାରିତ ପଥ ଦେଇ ଉଡ଼ି ସଠିକ୍ ଭାବରେ ଲକ୍ଷ୍ୟ ଭେଦ କରିଥିଲେ। 5000 ଟନ୍ ଡଜନ ବିଶିଷ୍ଟ ବିଧ୍ୱଂସକ ଚୋ ହ୍ୟନ୍ ନାମକ ଏକ ଯୁଦ୍ଧ ଜାହାଜରୁ ଏହି ପରୀକ୍ଷଣ କରାଯାଇଥିଲା। ଉତ୍ତର କୋରିଆର ଏପରି ଦୁଇଟି ଜାହାଜ ଅଛି। ଏହି ଦୁଇ ଜାହାଜ ଗତ ବର୍ଷ ନିର୍ମିତ କରାଯାଇଥିଲା। ଏହା ମାଧ୍ୟମରେ କିମ୍ ଜୋଙ୍ଗ ଉନ୍ ଦେଶର ନୌସେନାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ଚର୍ଚ୍ଚା ହେଉଛି, ଯୁଦ୍ଧ ଜାହାଜରୁ ବାରମ୍ବାର ଏପରି କ୍ଷେପଣାସ୍ତ୍ର ପରୀକ୍ଷା କରି କିମ୍ ଆମେରିକାକୁ ଏକ ସିଧାସଳଖ ବାର୍ତ୍ତା ପଠାଉଛନ୍ତି ଯେ ଯୁଦ୍ଧ ହେଲେ ଆମେରିକାର ଜାହାଜ ଏବଂ ବିମାନ ବାହକଙ୍କୁ ଯଥେଷ୍ଟ କ୍ଷତି ପହଞ୍ଚାଇ ପାରିବ। ଦକ୍ଷିଣ କୋରିଆର ପିପୁଲ ପାୱାର ପାର୍ଟିର ନେତା you Yong one କହିଛନ୍ତି, ରୁଷ ସହାୟତାରେ ଉତ୍ତର କୋରିଆ ଦ୍ରୁତ ଗତିରେ ନିଜର ନୌସେନାର ଆଧୁନିକୀକରଣ କରୁଛି। ୟୁକ୍ରେନ ଆକ୍ରମଣରେ ରୁଷକୁ ସହାୟତା କରିବା ପାଇଁ ଉତ୍ତର କୋରିଆ ସୈନ୍ୟ ଓ ତୋପ ପଠାଇଥିଲା। ବିଶେଷଜ୍ଞମାନଙ୍କ ଅନୁସାରେ ଉତ୍ତର କୋରିଆ ପ୍ରତିବଦଳରେ ରୁଷଠାରୁ ସାମରିକ ପ୍ରଯୁକ୍ତିବିଦ୍ୟା ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।